ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ ଆଜି ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ନବୀନ। ସମ୍ବଲପୁର କୁଚିଣ୍ଡା ଜୟଦେବ ଆସନ ଅନ୍ତର୍ଗତ ବାଲିପାଟଣା, ଆଠଗଡ଼, ରାଜନଗର, ପାଟକୁରା ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସକାଳ 10ଟା 30 ମିନିଟ୍ରେ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ସେଠାରେ ଜନସଭାକୁ ସମ୍ବୋଧନ କରିବେ। ଏହାପରେ ସେ ଭୁବନେଶ୍ୱର ଫେରିବେ। ପରେ ଜୟଦେବ ନିର୍ବାଚନ ମଣ୍ଡଳୀ ଯିବେ ନବୀନ। ବାଲିପାଟଣାରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଅପରାହ୍ନ 3ଟାରେ ଆଠଗଡ଼ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପରେ ରାଜନଗର ପାଟକୁରାରେ ଜନସଭାକୁ ସମ୍ବୋଧନ କରି ଭୋଟ ଭିକ୍ଷା କରିବେ। ପରେ ପରେ କାକଟପୁରରେ ପ୍ରଚାର କରିବେ। ଏହାପରେ ଅସ୍ତରଙ୍ଗରୁ ବିଶାଳ ରୋଡ ଶୋରେ ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ସମର୍ଥନ ଲୋଡ଼ିବେ ନବୀନ। ହାଇଟେକ୍ ବସ୍ରେ ପ୍ରଚାର କରିବେ।
ଦେଖନ୍ତୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏକ୍ସଟେନ୍ସିଭ୍ ରୋଡ୍ ଶୋ କଲେ ଆମର ହୀରାକୁଦ, ବୁର୍ଲା ଆଣ୍ଡ ସମ୍ବଲପୁର। ଆଉ ପ୍ରତ୍ୟେକ ଜାଗାରେ ଲୋକ ଗୋଟେ ପ୍ରକାର ଉନ୍ମାଦନା ଖେଳି ଯାଇଥିଲା। ପାଗଳ ଭଳିଆ ଲୋକ ଆସିଥିଲେ, ବହୁତ ଲୋକ, ମାନେ ସବୁ ବର୍ଗର, ସାନଠୁ ବଡ଼ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ଲୋକ ତାଙ୍କୁ ବହୁତ ଉତ୍ସାହର ସହିତ ତାଙ୍କ ସାଙ୍ଗରେ ସମ୍ଭାଷଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କୁ ଦେଖିକିରି ବିମୋହିତ ହେଇଯାଇଛନ୍ତି। ଡେଫିନେଟଲି ଆମକୁ ଏଇଟା ସାହାଯ୍ୟ କରିବ ଆମର।
ପୋଲିସ ପକ୍ଷରୁ ବ୍ୟାପକ ଆମର ପୋଲିସ ମୁତୟନ କରାଯାଇଛି ଆଉ ସିକ୍ୟୁରିଟି ବ୍ୟବସ୍ଥା ବହୁତ ସୁଦୃଢ଼ ଅଛି। ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ 7 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର। ତନୟ, ଆଉ କିଛି ଘଣ୍ଟା ବାକି, ଆଉ ଏହାରି ଭିତରେ ବହୁତ କମ କମ ସମୟ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୋଟେ ଲମ୍ବା ସୂଚୀ ପଡ଼ିଛି, ଆଉ ତା ଭିତରେ ବି ରହୁଛି 10ଟା 30ରେ ଯେମିତିକି ସୂଚନା ରହୁଛି କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ଏବଂ ଜନସଭାକୁ ସମ୍ବୋଧନ କରିବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିବେ ତା ଉପରେ ନଜର ରହୁଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ହୁଏତ କୌଣସି ସମସ୍ୟା ରହିଛି। ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଆଜି ନବୀନ ପ୍ରଚାର କରିବେ। ତା ସହିତ କୁଚିଣ୍ଡାରେ 10ଟା 30 ମିନିଟ୍ରେ ବିଧାନସଭା ନିର୍ବାଚନ ମଣ୍ଡଳୀ କୁଚିଣ୍ଡାରେ ପହଞ୍ଚିବେ ଏବଂ ସେଠାରେ ଏକ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତନ୍ମୟ ମହାପାତ୍ର। ତନ୍ମୟ, ଜାଣିବାକୁ ଚାହିଁବୁ, ଆଜି 10ଟା 30ରେ କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ତ କେମିତି ପ୍ରସ୍ତୁତି ରହିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନ ହୋଇଥିବା ବେଳେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରୁଛନ୍ତି ଏବଂ 10:30 ସମୟରେ ସେ ହେଲିକପ୍ଟର ଯୋଗେ ଏଇ ନିର୍ବାଚନୀ ପଡ଼ିଆକୁ ଆସିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ମଧୁସ୍ମିତା।
ପାଖାପାଖି କେତେ, ଯେହେତୁ ଗୋଟେ ଜନସଭା ରହୁଛି ତାହାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ, ପାଖାପାଖି କେତେ ଲୋକଙ୍କର ସମାଗମ ହେବ ବୋଲି ଜଣାପଡୁଛି ଏବଂ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ତନୟ?
ହଁ ମଧୁସ୍ମିତା, ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ କୁଚିଣ୍ଡା ଆସୁଛନ୍ତି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ପ୍ରାୟ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ସମାଗମ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖିବା ପାଇଁ ଆଗ୍ରହ ରହିଛି। ତେବେ ମୋଟାମୋଟି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କଡ଼ା ରହିଛି। ଜଣେ ଆଡିସନାଲ ଏସପି ରହିବେ, 3 ଜଣ ଡିଏସପି ରହିବେ, 6 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ଅଛନ୍ତି ଏବଂ 7 ପ୍ଲାଟୁନ ଫୋର୍ସ ଦାୟିତ୍ୱରେ ଅଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ଭିତରେ
ନିହାତି ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତନୟ ଆପଣଙ୍କ ସୂଚନା ପାଇଁ।